ଜାଣିବେ ନେତାଙ୍କ ଅପରାଧିକ ରେକର୍ଡ। ୱେବସାଇଟ୍ରେ ପ୍ରାର୍ଥୀଙ୍କ ଅପରାଧିକ ମାମଲା ଅପଲୋଡ୍ କରିବାକୁ ସବୁ ରାଜନୈତିକ ଦଳକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ରାଜନୈତିକ ଦଳ ପ୍ରାର୍ଥୀଙ୍କ ଅପରାଧିକ ରେକର୍ଡ ଖବରକାଗଜ, ୱେବସାଇଟ୍ ଓ ସୋସିଆଲ ସାଇଟ୍ରେ ପ୍ରକାଶ କରିବେ। ଜଣେ ଅପରାଧୀକୁ କାହିଁକି ପ୍ରାର୍ଥୀ କରାଗଲା ସେ ନେଇ ମଧ୍ୟ ଜଣାଇବାକୁ ପଡ଼ିବ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ପ୍ରାର୍ଥୀ ଘୋଷଣା ହେବାର 72 ଘଣ୍ଟା ଭିତରେ ନିର୍ବାଚନ କମିଶନଙ୍କୁ ଅପରାଧିକ ତଥ୍ୟ ଦେବେ ପ୍ରାର୍ଥୀ। ଏହାସହ ଘୋଷଣା ହୋଇଥିବା ପ୍ରାର୍ଥୀଙ୍କ ବିଷୟରେ ସ୍ଥାନୀୟ ଖବରକାଗଜରେ ତଥ୍ୟ ଦେବେ। ଯଦି କୌଣସି ଦଳ ଏହି ନିର୍ଦ୍ଦେଶକୁ ପାଳନ ନ କରନ୍ତି, ତେବେ ତାହାକୁ ଅଦାଲତ ଅବମାନନା ବୋଲି ଗଣାଯିବ। ନିର୍ବାଚନ କମିଶନ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ସୁପ୍ରିମକୋର୍ଟକୁ ମଧ୍ୟ ଜଣାଇବେ।
पिछले 2 साल में बहुत सारे कानून बने, लेकिन राजनीति का अपराधीकरण कम करने के लिए कोई कानून नहीं बना। इसलिए हमने केंद्र सरकार के खिलाफ भी कंटेम्प्ट फाइल किया था। आज माननीय सुप्रीम कोर्ट ने 7 डायरेक्शन पास किया है। माननीय सुप्रीम कोर्ट ने कहा है, अब पॉलिटिकल पार्टी अगर किसी दागी आदमी को टिकट देती हैं तो उनको उसका कारण बताना पड़ेगा कि क्या उस क्षेत्र में, उस लोकसभा के क्षेत्र में या उस विधानसभा के क्षेत्र में उनको एक भी आदमी साफ सुथरा नहीं मिला, एक भी आदमी ऐसा नहीं मिला जिसके खिलाफ कोई अपराध न हो। और ये जो देती हैं तो उसके बाद उनको 48 घंटे के अंदर उस कैंडिडेट का पूरा विस्तृत ब्यौरा, उसके अपराधों का पूरा ब्यौरा, उसके खिलाफ एफआईआर कितनी हुई है, एफआईआर कहाँ कहाँ हुई है, एफआईआर किन धाराओं में हुई है, चार्जेस फ्रेम हुआ कि नहीं हुआ, कितने क्या पूरे ट्रायल की क्या स्टेज है, ये पूरा विस्तृत ब्यौरा 48 घंटे के अंदर सभी पॉलिटिकल पार्टियों को अपने फेसबुक और ट्विटर पे डालना पड़ेगा। 48 घंटे के अंदर उस कैंडिडेट का पूरा ब्यौरा उनको इलेक्ट्रॉनिक मीडिया और प्रिंट मीडिया में भी पब्लिश करना पड़ेगा।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତଙ୍କ ପାଖକୁ। ଆଶୁତୋଷ, ସବୁ ରାଜନୈତିକ ଦଳଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରାର୍ଥୀଙ୍କ ଅପରାଧିକ ମାମଲା ୱେବସାଇଟ୍ରେ ଉଲ୍ଲେଖ କରନ୍ତୁ। କ'ଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ?
ଦେଖନ୍ତୁ, ଯେଉଁଭଳି ଭାବରେ କ୍ରିମିନାଲାଇଜେସନ୍ ଅଫ୍ ପଲିଟିକ୍ସ ହେଉଥିଲା, ଯେଉଁଭଳି ଭାବରେ କ୍ରିମିନାଲ ବ୍ୟାକଗ୍ରାଉଣ୍ଡର ରଖିକିରି ଅଧିକାଂଶ କେଉଁ ପ୍ରଦେଶରେ ଆପଣ ଦେଖିବେ, ବିହାର ଭଳିଆ ରାଜ୍ୟରେ 70ରୁ ଉର୍ଦ୍ଧ୍ୱ ପ୍ରତିଶତ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଥିଲେ, ଯେକୌଣସି ପାର୍ଟିର ବି ହେଉ, ଲୋକସଭାର ହେଉ, ରାଜ୍ୟସଭାର ହେଉ ବା ସେ ପଞ୍ଚାୟତ ଇଲେକ୍ସନ୍ ହେଉ, ତାଙ୍କ 70ରୁ ଅଧିକ ପ୍ରତିଶତ ଲିଡର ମାନେ ରହୁଥିଲେ ଯେଉଁମାନେ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଥିଲା। ହତ୍ୟା ମାମଲା ହେଉ ବା ଅଲଗା ମାମଲାରେ ହେଉ, ତାଙ୍କ ନାଁରେ କ୍ରିମିନାଲ ରେକର୍ଡ଼ ଥାଇକି ବି ସେମାନେ ଟିକେଟ୍ ପାଉଥିଲେ। ଯେଉଁଭଳି ଭାବରେ ଅଶ୍ୱିନୀ ଉପାଧ୍ୟାୟଙ୍କର ଆପଣ ଶୁଣୁଥିଲେ ଇଣ୍ଟରଭ୍ୟୁ, ସେ ଯେଉଁ ପିଟିସନଟି ଦାୟର କରିଥିଲେ, ଏଥିରେ ଗୋଟେ ଆମୂଳଚୂଳ ପରିବର୍ତ୍ତନ ଆଣିବା ପାଇଁ ଆଜି ଯେଉଁଭଳି ଭାବରେ ସୁପ୍ରିମକୋର୍ଟର ଡିସିସନ୍ ଆସିଛି ଯେ ଯାହା ନାଁରେ ଯାହା କିଛି କ୍ରିମିନାଲ ରେକର୍ଡ଼ ଅଛି ବା କେବଳ କ୍ରିମିନାଲ ରେକର୍ଡ଼ ନୁହଁ, କେଉଁ କେସ୍ କେଉଁ ଜାଗାରେ ହେଇଥିଲା, କେସ୍ ନମ୍ବର କ'ଣ, ସେଟାକୁ ଆଜି ସୁପ୍ରିମକୋର୍ଟଙ୍କ ଆଦେଶ ଅନୁସାରେ ସମସ୍ତ ପ୍ରକାରର ଗଣମାଧ୍ୟମ ହେଉ, ଟ୍ୱିଟର ହେଉ, ଫେସବୁକ୍ ହେଉ ବା ଯେତେ ପ୍ରକାରର ମାଧ୍ୟମ ଅଛି, ସବୁ ଜାଗାରେ ପ୍ରକାଶିତ କରିବାକୁ। ଆଉ କୌଣସି କଥା ବି ଯଦି ସେ ଲୁଚେଇବେ, ତାଙ୍କର ଯେଉଁ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ରହିଛି ବା ଯେଉଁ ଏଫଆଇଆର୍ ରହିଛି ବା ଯେଉଁ ଦଫା ନା ତାଙ୍କ ନାଁରେ ଲାଗିଛି, ଯଦି କୌଣସି ଜାଗାରେ କୌଣସି କ୍ୟାଣ୍ଡିଡେଟ୍ କୌଣସି ଦଳର ବି ହେଉ ଯଦି ସେଟାକୁ ଲୁଚେଇବେ, ତାହେଲେ କଣ୍ଟେମ୍ପ୍ଟ ଅଫ୍ କୋର୍ଟ ହେବ ସେଇ ପାର୍ଟିର ପ୍ରେସିଡେଣ୍ଟଙ୍କ ପାଖରେ, ପ୍ରେସିଡେଣ୍ଟଙ୍କ ନାଁରେ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଗୋଟେ କଡ଼ା ନିୟମ ଆଜି ନିଶ୍ଚିତ ଭାବରେ। ମୁଁ ଯେତେବେଳେ ଅଶ୍ୱିନୀ ଉପାଧ୍ୟାୟଙ୍କ ସାଙ୍ଗରେ ଏଇନେ ଇଣ୍ଟରଭ୍ୟୁ କରୁଥିଲି, ତାଙ୍କର କହିବା କଥା ଏଇଟା ଗୋଟେ ଐତିହାସିକ ରାୟ ନିଶ୍ଚିତ ଭାବରେ। ତ 48 ଘଣ୍ଟା ଭିତରେ ନୋମିନେସନ୍, ଆପଣ ସେ ପଞ୍ଚାୟତ ଇଲେକ୍ସନରେ ଲଢ଼ନ୍ତୁ, ଏମ୍ଏଲ୍ଏ ଇଲେକ୍ସନରେ ଲଢ଼ନ୍ତୁ, ଏମ୍ପି ଇଲେକ୍ସନରେ ଲଢ଼ନ୍ତୁ, ଆପଣଙ୍କୁ ଆପଣଙ୍କ ନାଁରେ ଯେକୌଣସି ଡାଟା, ଯେକୌଣସି ରେକର୍ଡ଼, ଯେକୌଣସି କ୍ରିମିନାଲ ରେକର୍ଡ଼ ଆପଣଙ୍କ ନାଁରେ ଅଛି, ଚାହେ ସେ ପିଲାବେଳରୁ ହେଉ ଏବଂ ବଞ୍ଚିଥିବା ପର୍ଯ୍ୟନ୍ତ ହେଉ, ଯେକୌଣସି ରେକର୍ଡ଼ ଅଛି, କ୍ରିମିନାଲ ରେକର୍ଡ଼ ଅଛି, କୌଣସି ଜାଗାରେ ଏଫଆଇଆର୍ ଅଛି, କି ଧାରା ଲାଗିଛି, କ'ଣ ଅପରାଧ ଆପଣ କରିଥିଲେ, ସେଗୁଡ଼ିକ ସବୁକିଛି ଗଣମାଧ୍ୟମରେ ପ୍ରକାଶିତ କରିବାକୁ, ଲୋକଲୋଚନକୁ ଆଣିବାକୁ ଏଟା ଯେଉଁ ସୁପ୍ରିମକୋର୍ଟ ଆଜି ଆଦେଶ ଦେଇଛନ୍ତି, ଏଟା ନିଶ୍ଚିତ ଭାବରେ ଗୋଟେ ଐତିହାସିକ ରାୟ ବୋଲି ଆମେ କହିପାରିବା। ୟା ପୂର୍ବରୁ ଯେଉଁମାନେ ସାବଧାନ ହେବେ, ବହୁତ ଆପଣ ଦେଖୁଥିବେ ଇଲେକ୍ସନ କମିଶନକୁ ଯେଉଁ ଡାଟା ଦିଆଯାଉଥିଲା ସେଥିରେ ଲୁଚେଇକି ରଖିଦେଉଥିଲେ ଯେ ମୋ ନାଁରେ କ୍ରିମିନାଲ ରେକର୍ଡ଼ ନାହିଁ, ବା ପୋଲିସକୁ ପ୍ରେସର ଦେଇକିରି କହିଦେଉଥିଲେ ଯେ ମୋର ଏଇ ଏଫଆଇଆର୍ଟାକୁ କଟେଇ ଦିଅ, ପୋଲିସକୁ ଲାଞ୍ଚ ଦେଇକିରି କହୁଥିଲେ ମୋ ନାଁରେ ଏଫଆଇଆର୍ କିଛି ନାହିଁ। କିନ୍ତୁ ଆଜି ଯେଉଁଭଳି ଭାବରେ ପ୍ରାବଧାନ ଆସିଛି, ଆପଣଙ୍କର ଟିକି ନିଖିକି ଲୋକ ଯେତେବେଳେ ଜାଣିବେ, ଯେକୌଣସି ଲୋକ ବି ଯଦି ଜାଣିବ ୟା ନାଁରେ ଏଇଟା ଏଫଆଇଆର୍ ଥିଲା, ଇଏ ପ୍ରେସର ପକେଇକିରି ଏଟାକୁ କାଟି ଦେଇଛନ୍ତି, ସେଥିରେ ସିଧା ଦାୟୀ ହେବେ ସେଇ ଦଳର ପ୍ରେସିଡେଣ୍ଟ। ସେଇ ଦଳର ପ୍ରେସିଡେଣ୍ଟଙ୍କ ନାଁରେ କଣ୍ଟେମ୍ପ୍ଟ ଅଫ୍ କୋର୍ଟ ଯିବ। ତେଣୁକରି ଏଟା ଗୋଟେ କ୍ୟାଣ୍ଡିଡେଟ୍ ହୁଅନ୍ତୁ, ଲୋକଙ୍କ ମଧ୍ୟରେ ହୁଅନ୍ତୁ ବା ପଲିଟିକାଲ ପାର୍ଟି ପାଇଁ ନିଶ୍ଚିତ ଭାବରେ ଗୋଟେ ସତର୍କ ଘଣ୍ଟି ଏବଂ ଗୋଟେ ଐତିହାସିକ ରାୟ ବୋଲି ଆମେ କହିପାରିବା। ଯେଉଁଭଳି ଭାବରେ ଅଶ୍ୱିନୀ ଉପାଧ୍ୟାୟ କହୁଥିଲେ, ସେ ନିଜେ ପିଟିସନର ଥିଲେ। ୟା ଭିତରେ ଯେଉଁ ଇଲେକ୍ଟ୍ରାଲ ରିଫର୍ମସର କଥା ସରକାର ବହୁତ ଥର କହି ଆସିଛନ୍ତି, ସେ ଦିଗରୁ ନିଶ୍ଚିତ ଭାବରେ ସହାୟକ ହେବ। ବର୍ତ୍ତମାନ ଯେଉଁ କାହାର ଯଦି କିଛି କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି, ସେ ଯେକୌଣସି ଇଲେକ୍ସନ୍ ବି ଲଢ଼ନ୍ତୁ, ଆଉ କେହି ଛୁପେଇ ପାରିବେନି। ଯଦି ସେ ଲୁଚେଇକିରି ରଖନ୍ତି ବା କୌଣସି କଥାଟାକୁ ଜଣାପଡ଼େ ଯେ ସେ ଏଟାକୁ ଲୁଚେଇଥିଲେ, ତାହେଲେ ତାଙ୍କର କ୍ୟାଣ୍ଡିଡେଟ୍ ଏବଂ ସେ ପାର୍ଟି ପ୍ରେସିଡେଣ୍ଟକୁ କଣ୍ଟେମ୍ପ୍ଟ ଅଫ୍ କୋର୍ଟ ଯିବ ଏବଂ ତାଙ୍କୁ ଗିରଫ କରିବାର ମଧ୍ୟ ପ୍ରାବଧାନ ରହିଛି। ତେଣୁକରି ଏଠି ବହୁତ ଐତିହାସିକ ରାୟ ଆଜିର ନିଶ୍ଚିତ ଭାବରେ। ୟା ପରେ ଦେଖାଯାଉ ଏଠି କେତେ କଡ଼ାକଡ଼ି ହିସାବରେ ଲାଗୁ ହେଉଛି, କେତେ କ୍ୟାଣ୍ଡିଡେଟ୍ ମାନେ ଏଠିକୁ ମାନୁଛନ୍ତି। ବିହାର, ଉତ୍ତରପ୍ରଦେଶ, ୱେଷ୍ଟବେଙ୍ଗଲ ଭଳି ରାଜ୍ୟରେ ଯେଉଁଭଳି ଭାବରେ କ୍ରିମିନାଲ ମାନେ ଅଧିକାଂଶ ଟିକେଟ୍ ପାଇଯାଉଥିଲେ, ଡରେଇକିରି ଡେମୋକ୍ରାସିକୁ ଡରେଇବାକୁ ଦବେଇବାକୁ ଚେଷ୍ଟା କରୁଥିଲେ, ତା ଉପରେ ନିଶ୍ଚିତ ଭାବରେ ଏଟା ସହାୟକ ହେବ ଏବଂ ଏଥିପାଇଁ ଦାୟୀ ରହିବେ ସେଇ ଦଳର ପଲିଟିକାଲ ପାର୍ଟିର ନିଶ୍ଚିତ ଭାବରେ ତାଙ୍କର ଯିଏ ପ୍ରେସିଡେଣ୍ଟ, ଏଠି କଣ୍ଟେମ୍ପ୍ଟ ଅଫ୍ କୋର୍ଟ ତାଙ୍କ ଉପରେ ଲାଗିବ। ସମସ୍ତେ ନିଶ୍ଚିତ ଭାବରେ ସତର୍କ ହେବେ। କିଛିଟା କିଛି ମାତ୍ରାରେ ଗୋଟେ ଆସିବ ଐତିହାସିକ ନିଷ୍ପତ୍ତି ପରେ ନିଶ୍ଚିତ ଭାବରେ କିଛି ଗୋଟେ ରିଫର୍ମସ୍ ଆସିବ ବୋଲି ସମସ୍ତେ ଆଶା କରୁଛନ୍ତି। କିନ୍ତୁ ଯେତେବେଳେ ଏଟା ୟା ପରେ ଯେତେବେଳେ ଇଲେକ୍ସନ୍ ହେବ, ଯେକୌଣସି ପ୍ରଦେଶର ହେଉ ବା ପଞ୍ଚାୟତ ଇଲେକ୍ସନ୍ ହେଉ, ତାପରେ ଦେଖାଯିବ କେତେ ଦୂର ଏଇ କାନୁନଟି ସୁପ୍ରିମକୋର୍ଟରେ ଆଦେଶଟି କାର୍ଯ୍ୟକାରୀ ହେଉଛି। ତ କାର୍ଯ୍ୟକାରିତା ଉପରେ ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗ ରହିଛି। ଯେଉଁଭଳି ଭାବରେ ଆଶାବ୍ୟକ୍ତ କରିଥିଲେ ଅଶ୍ୱିନୀ ଉପାଧ୍ୟାୟ, ଯିଏକି ନିଜେ ପିଟିସନର ଥିଲେ, ସେ କହିଛନ୍ତି ଯେ ନିଶ୍ଚିତ ଭାବରେ ଏଟା ସହାୟକ ହେବ ଏବଂ ଇଲେକ୍ସନ୍ କମିଶନକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ସେ ଏଇ ନିୟମଟିକୁ କେଉଁଭଳି ଭାବରେ ସୁପ୍ରିମକୋର୍ଟର ଏଇ ଆଦେଶଟିକୁ କଡ଼ାକଡ଼ି ଭାବରେ ମାନିବେ ଏବଂ ଯିଏ ବି 48 ଘଣ୍ଟା ପରେ ନୋମିନେସନ୍ ଫାଇଲ୍ର ଯେକୌଣସି ଇଲେକ୍ସନ୍ ହେଉ, 48 ଘଣ୍ଟା ଭିତରେ ଯଦି ସିଏ ତାଙ୍କର ସାର୍ବଜନିକ ନ କରନ୍ତି ଏଇ କ୍ରିମିନାଲ ରେକର୍ଡ଼କୁ ଏବଂ ଯଦି କୌଣସି ଜାଗାରେ କୌଣସି ଏଫଆଇଆର୍ ନମ୍ବର, କୌଣସି ଦଫା ବା କୌଣସି କ୍ରାଇମ୍ଟାକୁ ଯିଏ ଛୁପେଇବାକୁ ଚେଷ୍ଟା କରିବେ, ଲୁଚେଇବାକୁ ଚେଷ୍ଟା କରିବେ, ତାଙ୍କ ଉପରେ ଏବଂ ତାଙ୍କ ପାର୍ଟିର ପ୍ରେସିଡେଣ୍ଟ ଉପରେ, ସେ ସର୍ବଭାରତୀୟ ପାର୍ଟି ହେଉ, ରିଜିଓନାଲ ପାର୍ଟି ହେଉ, ଯେଉଁ କଣ୍ଟେମ୍ପ୍ଟ ଅଫ୍ କୋର୍ଟ ଲାଗିବ, ଏଟା ନିଶ୍ଚିତ ଭାବରେ ସହାୟକ ହେବ ଇଲେକ୍ଟୋରାଲ ରିଫର୍ମସକୁ ନେଇକରି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ସମସ୍ତ ସୂଚନା ପାଇଁ। ସିଧାସଳଖ ଦିଲ୍ଲୀରୁ ଆମକୁ ସୂଚନା ଦେଉଥିଲେ ଆମ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ। ଯେଭଳି ଭାବରେ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ, ୱେବସାଇଟ୍ରେ ପ୍ରାର୍ଥୀଙ୍କ ଅପରାଧିକ ମାମଲା ଅପଲୋଡ୍ କରିବାକୁ ସବୁ ରାଜନୈତିକ ଦଳକୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ପ୍ରାର୍ଥୀଙ୍କର କୌଣସି ଅପରାଧିକ ପୃଷ୍ଠଭୂମି ରହୁଛି, ଅପରାଧିକ ମାମଲା ରହୁଛି, ତେବେ ତୁରନ୍ତ ତାହାକୁ ସାର୍ବଜନୀନ କରାଯାଉ। ଖବରକାଗଜ, ୱେବସାଇଟ୍ ତଥା ସୋସିଆଲ ସାଇଟ୍ରେ ଏନେଇ ତଥ୍ୟ ପ୍ରକାଶ କରିବେ ସବୁ ରାଜନୈତିକ ଦଳ ଏବଂ ଯଦି କୌଣସି ଦଳ ଏହି ନିର୍ଦ୍ଦେଶକୁ ପାଳନ ନ କରନ୍ତି, ତାହାକୁ ଅଦାଲତ ଅବମାନନା ବୋଲି ଗଣାଯିବ ଏବଂ ନିର୍ବାଚନ କମିଶନ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ ଏବଂ ସୁପ୍ରିମକୋର୍ଟକୁ ମଧ୍ୟ ଜଣାଇବେ।